ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ରହୁଛି, ଆପଣ ଦେଖନ୍ତୁ ଯେ ଫେଜ୍ ୱାନ୍ରେ ଯେଉଁ ସବୁ ଅନୁମତି ମିଳୁଛି, କଟକଣା କୋହଳ କରାଯାଉଛି, ତାହା ହେଉଛି ଫେଜ୍ ୱାନ୍ରେ ହୋଟେଲ ଖୋଲିବ, ରେଷ୍ଟୁରାଣ୍ଟ ଖୋଲିବ, ହସ୍ପିଟାଲିଟି ସର୍ଭିସ୍ ଖୋଲିବ, ଅର୍ଥାତ୍ ଲଜ୍ ଭଳି ବିଭିନ୍ନ ଅନୁଷ୍ଠାନ ଖୋଲିବ ଏବଂ ଏଥିପାଇଁ ଅନୁମତି ଦେଉଛନ୍ତି କେନ୍ଦ୍ର ସରକାର। ତେବେ ଜୁନ୍ 8 ତାରିଖରୁ ଏସବୁକୁ ଖୋଲିବା ପାଇଁ ଅନୁମତି ଦିଆଯାଉଛି ତାଲା ଖୋଲିବାର ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ଏହାରି ଭିତରେ ବିଦେଶ ଯାତ୍ରା ବନ୍ଦ ରହିବ, ବିଦେଶକୁ ଯାତ୍ରୀ ଯାତାୟାତ କରିପାରିବେ ନାହିଁ। ମେଟ୍ରୋ ଟ୍ରେନ୍ ଚଳାଚଳ ଉପରେ ମଧ୍ୟ ଏହାରି ଭିତରେ କଟକଣା ରହୁଛି। ସିନେମା ହଲ୍ ବନ୍ଦ ରହିବ, ଯଦିଓ ପ୍ରଥମ ପର୍ଯ୍ୟାୟରେ ସପିଂ ମଲ୍ ଖୋଲିବା ପାଇଁ ଅନୁମତି ଦିଆଯାଉଛି। ରେଷ୍ଟୁରାଣ୍ଟ ଖୋଲୁଛି, କିନ୍ତୁ ବିଦେଶ ଯାତ୍ରା ବନ୍ଦ ରହୁଛି। ସେହିଭଳି ଢଙ୍ଗରେ swimming pool, gym, entertainment park, theatre, bar, auditorium ଏସବୁ ମଧ୍ୟ ବନ୍ଦ ରଖାଯିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ସବୁକିଛି ବନ୍ଦ ରହିବ। ସେପଟେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସେଲୁନ୍ ଖୋଲିବା ପାଇଁ ଅନୁମତି ଦିଆଯାଉଛି। ଧାର୍ମିକ ସ୍ଥଳକୁ ଯାଇ ଲୋକେ ପୂଜାର୍ଚ୍ଚନା କରିପାରିବେ। ଟ୍ରେନ୍ ଚଳାଚଳ କରୁଛି, କିନ୍ତୁ ମେଟ୍ରୋ ଟ୍ରେନ୍ ଉପରେ କଟକଣା। ହୋଟେଲ ଖୋଲିବ, କିନ୍ତୁ ଜିମ୍ ଚାଲିପାରିବ ନାହିଁ ପ୍ରଥମ ପର୍ଯ୍ୟାୟରେ। ଶିଳ୍ପ ସଂସ୍ଥାଗୁଡ଼ିକ ଖୋଲିବ, ମାର୍କେଟ ମଲ୍ ଖୋଲିବା ପାଇଁ, ସପିଂ ମଲ୍ ଖୋଲିବା ପାଇଁ ଅନୁମତି ଦେଉଛନ୍ତି, କିନ୍ତୁ ଅପରପକ୍ଷରେ ସପିଂ ମଲ୍ରେ ଥିବା ସିନେମା ହଲ୍ ଚାଲିପାରିବ ନାହିଁ। ଏଣୁ ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏହା ସହିତ ଯଦି ଆପଣ ଦେଖିବେ ଫେଜ୍ ଟୁର କଥା, ତେବେ ଫେଜ୍ ଟୁରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର କେବେ ଖୋଲିବ ସେ ନେଇ ନିଷ୍ପତ୍ତି ନିଆଯିବ ଜୁଲାଇ ମାସରେ। ଅର୍ଥାତ୍ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଦେଶର ସବୁ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଓ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ ମାସ ବେଳକୁ ଏନେଇ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ସମୟରେ କେବଳ ଏତିକି କୁହାଯାଇପାରେ, ରେଷ୍ଟୁରାଣ୍ଟ ଖୋଲୁଛି, ହୋଟେଲ ଖୋଲୁଛି, ହସ୍ପିଟାଲିଟି ସର୍ଭିସ ଅର୍ଥାତ୍ ଲଜ୍ ଭଳି ଅନୁଷ୍ଠାନ ଖୋଲିବ, ସପିଂ ମଲ୍ ଖୋଲୁଛି, କିନ୍ତୁ ବାର୍, ଅଡିଟୋରିୟମ ଏବଂ ତା ସହିତ entertainment park, swimming pool, gym ଖୋଲିବ ନାହିଁ। ଏ କଥାକୁ ଭଲ ଭାବରେ ବୁଝନ୍ତୁ। ସପିଂ ମଲ୍ ଖୋଲିବ, କିନ୍ତୁ ସପିଂ ମଲ୍ରେ ଯଦି ଜିମ୍ ରହିଛି, ସୁଇମିଂ ପୁଲ୍ ରହିଛି, ଏଣ୍ଟରଟେନମେଣ୍ଟ ପାର୍କ ରହିଛି, ଥିଏଟର ରହିଛି ବା ସିନେମା ହଲ୍ ରହିଛି, ସେସବୁ ଖୋଲିପାରିବ ନାହିଁ। ଏହା ସହିତ ହୋଟେଲ, ରେଷ୍ଟୁରାଣ୍ଟ ଖୋଲୁଛି। ହୋଟେଲ ରେଷ୍ଟୁରାଣ୍ଟରେ ସ୍ଥିତି ସ୍ୱାଭାବିକ ହେବା ପାଇଁ ଯାଉଛି। ହସ୍ପିଟାଲିଟି ସର୍ଭିସ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଲଜ୍ ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଅନୁମତି ମିଳୁଛି, ଏହା ସହିତ କୁହାଯାଇପାରେ। କିନ୍ତୁ ଧାର୍ମିକ ଅନୁଷ୍ଠାନକୁ ଯଦି ଦେଖିବେ, ଧାର୍ମିକ ଅନୁଷ୍ଠାନକୁ ଯାଇ ଜୁନ୍ 8 ତାରିଖ ଠାରୁ ସାଧାରଣ ଲୋକେ ପୂଜାର୍ଚ୍ଚନା କରିପାରିବା ପାଇଁ ଅନୁମତି ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ଧାର୍ମିକ ସମାବେଶ ପାଇଁ ଅନୁମତି ଦିଆଯାଉ ନାହିଁ, ବିଦେଶ ଯାତ୍ରା ପାଇଁ ଅନୁମତି ଦିଆଯାଉ ନାହିଁ। ଧାର୍ମିକ, ସାମାଜିକ, ରାଜନୈତିକ, କ୍ରୀଡ଼ା ସମ୍ପର୍କିତ, ମନୋରଞ୍ଜନ ସମ୍ପର୍କିତ କିମ୍ବା ଅନ୍ୟ କୌଣସି ପ୍ରକାର ସମାବେଶ ପାଇଁ ଅନୁମତି ମିଳୁନାହିଁ। ଫେଜ୍ ଥ୍ରୀରେ ଏନେଇ ଚିନ୍ତା କରାଯିବ ଏବଂ ସ୍ଥିତିକୁ ଦେଖି କେବେ ସୁଦ୍ଧା ଏହା ସବୁକୁ କଟକଣା ମୁକ୍ତ କରାଯାଇପାରେ ସେ ନେଇ ନିଷ୍ପତ୍ତି ନିଆଯିବ। ଇଏ ହେଉଛି ଗୋଟିଏ ସାମଗ୍ରିକ ଚିତ୍ର। ସପିଂ ମଲ୍, ହୋଟେଲ, ରେଷ୍ଟୁରାଣ୍ଟ ଖୋଲୁଛି, କିନ୍ତୁ gym, swimming pool, bar, auditorium, theatre ଏସବୁ ଖୋଲୁନାହିଁ। ଦେଶ ଭିତରେ ବିମାନ ଚଳାଚଳ ଆରମ୍ଭ ହୋଇସାରିଛି, କିନ୍ତୁ ଦେଶ ବାହାରକୁ ବିମାନ ଚଳାଚଳ ଉପରେ କଟକଣା ବଳବତ୍ତର ରହୁଛି। ଅର୍ଥାତ୍ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ବା ବିଦେଶ ଯାତ୍ରା ଉପରେ କଟକଣା ବଜାୟ ରହୁଛି। ଫେଜ୍ ଥ୍ରୀ ଅନଲକ୍ ବା ତୃତୀୟ ପର୍ଯ୍ୟାୟ ତାଲା ଖୋଲିବା ବେଳେ ଏ ଦିଗକୁ ବିଚାର କରାଯିବ ଏବଂ ଯେଉଁ ସବୁ ଚିତ୍ର ବନ୍ଦ ହୋଇ ରହିଛି ବର୍ତ୍ତମାନ ମଧ୍ୟ ପ୍ରଥମ ପର୍ଯ୍ୟାୟର ତାଲା ଖୋଲିବାରେ, ସେସବୁ କେବେ ସୁଦ୍ଧା ଖୋଲିପାରେ ସେ ନେଇ ନିଷ୍ପତ୍ତି ନିଆଯିବ। ଇଏ ହେଉଛି ବର୍ତ୍ତମାନ ସମୟର ସାମଗ୍ରିକ ଚିତ୍ର।